ଏନଡିଆରଏଫ କର୍ମଚାରୀମାନେ ଆସୁଛନ୍ତି, ସମ୍ଭବତଃ ରାହୁଲକୁ ବାହାରକୁ ଅଣାଯାଉଛି, ସେମିତି କିଛି ପ୍ରତୀୟମାନ ହେଉଛି। ଦୌଡ଼ି ଦୌଡ଼ି ସେମାନେ ଟନେଲରୁ ବାହାରକୁ ଆସୁଛନ୍ତି, ଦୌଡ଼ି ଦୌଡ଼ି ଟନେଲ ଭିତରୁ ସେମାନେ ବାହାରକୁ ଆସୁଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି ଯେ ଆପଣମାନେ ରାସ୍ତା ଛାଡ଼ି ଦିଅନ୍ତୁ, କୋଳାହଳ କରନ୍ତୁ ନାହିଁ। ପୋଲିସ ବାହିନୀ ଦେଖନ୍ତୁ ରାସ୍ତାକୁ ପୁରା ସଫା କରୁଛନ୍ତି, ପୋଲିସ ବାହିନୀ ରାସ୍ତା ସଫା କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କବି ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଆର୍ମିର ଯେ ବରିଷ୍ଠ ଅଧିକାରୀ ଅଛନ୍ତି ସେ ଆସୁଛନ୍ତି ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହଉଛି ଓଟିଭିର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାହୁଲକୁ ଯୋଉ ପ୍ରତୀକ୍ଷା ରହିଥିଲା, ପ୍ରତୀକ୍ଷାର ଅବସାନ ଘଟିଛି, ପ୍ରତୀକ୍ଷାର ଅବସାନ ଘଟିଛି। ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ ପ୍ରିକସନାରୀ ମେଜର ସହିତ ରାହୁଲକୁ ଆମ୍ବୁଲାନ୍ସ ନିକଟକୁ ନିଆଯାଉଛି। ଇଏ ହଉଛି ସିଧାସଳଖ ଦୃଶ୍ୟ। ଏଡିଏମ୍ ରହିଛନ୍ତି, ଆର୍ମିର ବରିଷ୍ଠ ଅଧିକାରୀ ରହିଛନ୍ତି। ମୋତେ ବର୍ତ୍ତମାନ ମୁଁ ଅତିକ୍ରମଣ କରୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରାହୁଲକୁ ନିଆଯାଉଛି। ଇଏ ହଉଛି ତାଜା ଚିତ୍ର, ସିଧା ଚିତ୍ର। ରାହୁଲକୁ ନିଆଯାଉଛି, ଆମ୍ବୁଲାନ୍ସ ଭିତରକୁ ନିଆଯାଉଛି। ପୁରା ତମାମ କଡ଼ା ଚିତ୍ର, ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ପୁରା ଖଚାଖଚ ସୁରକ୍ଷା କର୍ମୀଙ୍କର ଭିଡ଼, ତମାମ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ରାହୁଲକୁ 108 ଆମ୍ବୁଲାନ୍ସ ଭିତରକୁ ପ୍ରବେଶ କରାଯାଉଛି। ଇଏ ହେଉଛି ତାର ତାଜା ଚିତ୍ର ଆପଣ ଦେଖୁଛନ୍ତି, ଓଟିଭି ସ୍କ୍ରିନରେ ଦେଖୁଛନ୍ତି। ଯୋଉ ଦୃଶ୍ୟ ଦେଖିବା ପାଇଁ 5 ଦିନ ଧରି ସାରା ଦେଶ ଅପେକ୍ଷା କରି ରହିଥିଲା, ଇତିମଧ୍ୟରେ ରାହୁଲକୁ 108 ଆମ୍ବୁଲାନ୍ସ ଭିତରେ ଭର୍ତ୍ତି କରାଯାଇ ସାରିଛି। 108 ଆମ୍ବୁଲାନ୍ସ ଭିତରେ ରାହୁଲକୁ ଭର୍ତ୍ତି କରାଯାଇ ସାରିଛି ଏବଂ ଖୁବ କ୍ଷିପ୍ର ଗତିରେ ଏ ଯୋଉ ଆର୍ମିର ବରିଷ୍ଠ ଅଧିକାରୀ, ଏନଡିଆରଏଫ ଟିମ୍ ପୁରା ଏକ ବିଶାଳ କଡନ ସୁରକ୍ଷା ବଳୟ ଭିତରେ ରାହୁଲକୁ ଆଣିଥିଲେ ଏବଂ 1 ନମ୍ବର ଆମ୍ବୁଲାନ୍ସଟି ଇତିମଧ୍ୟରେ ଛାଡ଼ିଛି। ସେଠି ଜୀବନ ରକ୍ଷାକାରୀ ସମସ୍ତ ବ୍ୟବସ୍ଥା ଥିଲା। ଆପଣ ଦେଖୁଛନ୍ତି 1 ନମ୍ବର ଆମ୍ବୁଲାନ୍ସ ଭିତରେ ରାହୁଲଙ୍କୁ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସ ଟିକେ ବ୍ୟାକ୍ କରି ପଛକୁ ପୁଣି ଫେରି ଆସୁଛି। ବୋଧହୁଏ ଡ୍ରାଇଭର ଗାଡି ଚଲେଇଲା ବେଳେ ପୁଣି ପଛକୁ ଫେରୁଛି। ଆପଣ ଦେଖନ୍ତୁ, ଆଖି ପିଛୁଳାକେ ନିଆଯାଇଥିଲା, ତାକୁ ଭିତରକୁ ନିଆଯାଇଛି। ଇଏ ତାଜା ଚିତ୍ର ଯଦି ସିଧାସଳଖ କ୍ୟାପଚର ହେଇପାରୁଛନ୍ତି ବା ଅଡିଓ ଆପଣ ଶୁଣିପାରୁଛନ୍ତି, ଜୟ ଜୟକାର ଧ୍ୱନିରେ ଏଠି କମ୍ପି ଉଠୁଛି ଏବଂ ଲୋକମାନଙ୍କ ଭିତରେ ଯୋଉ ଏକ୍ସାଇଟମେଣ୍ଟ ରହିଥିଲା, ଉତ୍କଣ୍ଠା ରହିଥିଲା, ତା ଚରମ ସୀମାରେ ପହଞ୍ଚିଛି। ଇତିମଧ୍ୟରେ ରାହୁଲକୁ 108 ଆମ୍ବୁଲାନ୍ସ ଭିତରେ ପୁରା ସରିଛି, ଭିତରେ ରହିଛନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱକୁ ଘେରିକି ରହିଛନ୍ତି ଏନଡିଆରଏଫ ଏବଂ ଆର୍ମି ଏବଂ ଏନଡିଆରଏଫ ରହିଛନ୍ତି ଏବଂ ବର୍ତ୍ତମାନ
4 दिन से लगे हुए हैं। आपको कितनी खुशी है अब राहुल सुरक्षित निकाल लिया गया है? हाँ? बताइए, ये देखिए, ये भावुक हैं, ये इनकी आंखों में आंसू है। निश्चित तौर पर ये वो वीर जवान हैं जिनकी बदौलत ये देखिए इनकी आंखों
ବିଜୟ ଅଧିକାରୀ ଯିଏ ଅଛନ୍ତି ସେ ଦୁଇଟି ଆଙ୍ଗୁଳି ଦେଖି ବିଜୟର ଭିକ୍ଟ୍ରିର ସିମ୍ବଲ ସେ ପ୍ରଦର୍ଶନ କରୁଛନ୍ତି, ଭିକ୍ଟ୍ରିର ସିମ୍ବଲ ପ୍ରଦର୍ଶନ କରୁଛନ୍ତି।
और ये
ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା, ନାହିଁ ନଥିବା ଉତ୍ସାହ ଏବଂ ଉଦ୍ଦୀପନା। ଦୋ ଶବ୍ଦ ବୋଲି ବହୁତ ଖୁସି ଅଛି ବୋଲି, ବହୁତ ଖୁସି ଅଛନ୍ତି ବୋଲି ଏନଡିଆରଏଫ ଅଧିକାରୀ
सपुर्द किया है।
क्या बोले?
ये सफर अपने जान के हमने इसको पूरा किया है। 4 दिन तक हमने इस सफर को के और राहुल है उसको बार बार सब खिला के हमने उसको सर्वाइव करवाया। उसको
को निकाला। बच्चा स्टेबल है, सबने आपने देखा अच्छे से हमने उसको हॉस्पिटल भेज दिया। एनडीआरएफ सदा अजय, एनडीआरएफ सदा अजय, भारत माता की जय।
बड़ा रेस्क्यू छत्तीसगढ़ के इतिहास का ये अब तक का सबसे बड़ा रेस्क्यू ऑपरेशन था जो 100 घंटे से ज्यादा समय चला।
जी बिल्कुल, आप लोगों ने सबने देखा, कहीं कोई चीज छुपी नहीं हुई है। 63 फुट के धरती के।